Hi, happy new year everybody. Welcome to Lipsa long video. ଦେଖନ୍ତୁ, ଆମେ ଯିବୁ ନ୍ୟୁ ଇୟର୍ରେ ବୁଲିବା ପାଇଁ। ଫ୍ୟାମିଲି ସବୁ ମିଶିକି ଯାଉଛୁ। ରଶ୍ନା, ତା ହଜବେଣ୍ଡ ଆଉ ମୋର, ଆଉ ମୋ ହଜବେଣ୍ଡ, ମୋ ପୁଅ, ତା ଝିଅର, ଭାଇ ଭଉଣୀ ମିଶିକି ଆମେ ସମସ୍ତେ ବୁଲିବା ପାଇଁ ଯିବୁ। ଆସନ୍ତୁ ଦେଖିବା, ଆମ ପାର୍କ ଯିବୁ। ପାର୍କରେ କେମିତି କ'ଣ ସବୁ ଅଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆପଣମାନେ ରେଡ଼ି ହେଇଯାଆନ୍ତୁ, ଆମେ ପାର୍କ ପାଖାପାଖି ହେଇଯାଉଛୁ। ଦେଖ, ପାର୍କ ପାଖରେ ଆମେ ପହଞ୍ଚିଗଲୁ। ପାର୍କ ପାଖରେ ପହଞ୍ଚି ଗାଡ଼ି ପାର୍କିଂ କରି ଆଉ ଭିତରକୁ ଏଣ୍ଟ୍ରି କରିବା। ଯେହେତୁ ରସନା ପଛରେ ଥିଲା, ଆମେ ତାକୁ ୱେଟ୍ କରିଛୁ ଆସିବ ବୋଲି। ତ ସିଏ ସେଇଠୁ ମୁଁ ଦେଖ ଦେଖାଉଛି ବି ଷ୍ଟାର୍ଟିଂଠୁ କେମିତି, ତ ଫିର୍ ଭିତରକୁ ଯିବା। ଚାଲନ୍ତୁ ଦେଖିବା। ହେଲା ପାର୍କ ଷ୍ଟାର୍ଟିଂ ଗେଟ୍ ପାଖରୁ ଆରମ୍ଭ। ତ ଏଠି କାଉଣ୍ଟର ପାଖରେ ଆମର ଦୁଇଟା ଶୁଭଶ୍ରୀ ଆଣ୍ଡ ଜ୍ୟୋତିର୍ମୟୀ ମୋତେ ଚାହିଁଛନ୍ତି। ତାପରେ ଆମେ ଦେଖା ହେଇଗଲୁ। ସିଏ ହାଇ ହେଲୋ କରୁଛନ୍ତି। ଇଏ ହେଲେ ଶୁଭଶ୍ରୀ, ପଛପଟେ ଅଛନ୍ତି ଜ୍ୟୋତିର୍ମୟୀ। ତ ସିଏ ସବୁବେଳେ ମୋତେ ଇନଭାଇଟ୍ କରୁଥିଲେ ଆସିବା ପାଇଁ, ମୁଁ ତାଙ୍କ ପାଇଁ ଆସିପାରୁନଥିଲି। ତ ନ୍ୟୁ ବର୍ଷରେ ମୁଁ ଆସିଗଲି। ତ ସେମାନେ ଏକ୍ସାଇଟେଡ଼ରେ ବହୁତ ଖୁସି, ଛୁଆକୁ ଟିକେ ଦେଖା କରିବେ। ତ ଦେଖାଗଲୁ। ତାପରେ ଆମେ ପାର୍କ ଭିତରକୁ ଯିବା। ପାର୍କରେ ଖାଲି ଦେଖନ୍ତୁ, ପଛପଟେ ଦେଖନ୍ତୁ ଫୁଲ, ମାନେ ଭେରାଇଟି ଯେତେ ପ୍ରକାର ଗୋଲାପ ଫୁଲ ସବୁ ସେଇଠି ଦେଖିବାକୁ ମିଳିବ। ସବୁ ଗୋଲାପ ଫୁଲ ସେଇଠି ଅଛି। ଆପଣମାନେ ଯଦି ଗୋଲାପ ଫୁଲ ନେବା ପାଇଁ ଚାହୁଁଛନ୍ତି, ସେଇଠିକି ପଳେଇ ଆସନ୍ତୁ, ଗୋଲାପ ଫୁଲ ନେଇନେବେ। ମାନେ ଏତେ ସାରା ଭେରାଇଟି ପ୍ରକାର ଗୋଲାପ ଫୁଲ। ତ ଏଇଠି ପାର୍କିଂ, ଗାଡ଼ି ପାର୍କିଂ କରାଯାଏ, ଗାଡ଼ି ପାର୍କିଂରେ ରଖାଯାଇଛି। ତ ଫିର୍ ଆମେ ଆସ୍ତେ ଆସ୍ତେ ଆଗକୁ ଯିବୁ। ଆମ ଛୁଆ ଆଉ ଶୁଭଶ୍ରୀ ମାନେ ପୁରା ଫ୍ରେଣ୍ଡ ହେଇଯାଇଛନ୍ତି ଯେ ମୋ ଛୁଆକୁ ଶୁଭଶ୍ରୀ ନେଇକି ତାକୁ ଦେଖାଉଛନ୍ତି, ପାଣିରେ ମାଛ ଅଛି, ତାକୁ ଦେଖାଉଛନ୍ତି। ସିଏ ତ ଏମିତିରେ ବି କାହାକୁ ଅଚିହ୍ନା ଚିହ୍ନା କରେନି, ସେ ସମସ୍ତ ମିଶିଯାଏ। ତାର ଏଇଟା ଗୋଟେ ବହୁତ ଗୁଡ଼୍ ହ୍ୟାବିଟ୍ ଯେ ସମସ୍ତ ସେ ମିଶିଯାଏ। ତାକୁ ମୁଁ କେବେ କେବେ ଭାବେ କାଳେ ଯଦି କିଏ ନେଇକି ପଳେଇଲା, ମୁଁ ବି କ'ଣ କରିବି? ତ ସେ ସେଇଠୁ ଯାଇକି ଦେଖୁଛି, ମାଛଙ୍କୁ ଦାନା ଦେବ। ତା ଦିଦି ତାକୁ ଦେଇଛି ମାଛ ଦାନା ପକାଇବା ପାଇଁ। ତ ଶୁଭଶ୍ରୀ ତାକୁ ଦେଇଛନ୍ତି। ତ ସେ ମାଛଙ୍କୁ ଦାନା ଦେବ ବୋଲି ଛିଡ଼ା ହେଇଛି, ମାଛଙ୍କୁ ଦାନା ପକାଇବା ପାଇଁ ରହିଛି। ମାଛ ଦେଖ ବୁଲୁଛନ୍ତି, ଛୋଟ ଛୋଟ ମାଛ ଗୁଡ଼ା ବହୁତ ଗୁଡ଼ା ଅଛନ୍ତି, ବହୁତ ସାରା ଅଛନ୍ତି। ତ ଶୁଭଶ୍ରୀ ଯେହେତୁ ପଳେଇ ଆସିଛନ୍ତି, ମାଛ ଦାନା ଆଣିନାହାନ୍ତି। ତାପରେ ସେ ଯିବେ, ଛୁଆକୁ ନେଇକି ଯିବେ ମାଛ ଆଣିବା। ଦାନା ଆଣିଲେ ପକେଇଲେ ଦେଖିବେ, ଦେଖିବେ କେତେ ମାଛ। ଆଗକୁ ଦେଖନ୍ତୁ କେତେ ମାଛ ଅଛନ୍ତି। ସେଇଟା ବହୁତ ଏକ୍ସାଇଟେଡ଼ମେଣ୍ଟ ଭିଡ଼ିଓ। ତ ନୂଆ ହେଇଛି, ବହୁତ କିଛି ଡିଫରେଣ୍ଟ ହେଇନି, ଆଗକୁ ଆଗକୁ ହେବ। ଏକାବେଳେ ତ ପୁରା ୟୁନିକ୍ ହେଇଯିବନି, ଆସ୍ତେ ଆସ୍ତେ ୟୁନିକ୍ କିଛି ହୁଏ। ତ ଫିର୍ ମୁଁ ଛୁଆ ଗଲା ମାଛ ଆଣିବା ପାଇଁ, ତାକୁ ଶୁଭଶ୍ରୀ ନେଇକି ଗଲେ। ଶୁଭଶ୍ରୀକୁ ସିଏ ପୁରା ଚରଉଛି ହେଲା, ମୁଁ ଖାଲି ଦେଖୁଛି। ମୁଁ ତାକୁ ଛାଡ଼ି ଦେଇଛି, କାହିଁକିନା ମୋଠୁ ଟିକେ ଫ୍ରି ଅଛି ମୁଁ ଏବେ, ସିଏ ଦେଖୁ, ସେମାନେ ବୁଝନ୍ତୁ, ତ ସେଥିପାଇଁ ତାକୁ ଛାଡ଼ି ଦେଇଛି। ତାପରେ ହାଇ ତା ଦିଦିମାନଙ୍କ ପାଖରେ ବସିଯାଇଛି ଯାଇକି କୋଡ଼ରେ, ଶୁଭଶ୍ରୀଙ୍କ କୋଡ଼ରେ ବସିଯାଇଛି। ଟିକଟ କାଟିବ ସିଏ। ମୁଁ କହିଲି ଟିକଟ ବୋଧେ କାଟିବ ଆଉ। ତାପରେ ଶୁଭଶ୍ରୀ କହୁଛନ୍ତି ତାର ଚିହ୍ନା ଅଚିହ୍ନା କିଛି ନାହିଁ, ସମସ୍ତ ସହିତ ମିଶି ଯାଉଛି। ମୁଁ କହିଲି ହଁ, ସିଏ କାହାକୁ ଅଚିହ୍ନା କରେନି, ସିଏ ସମସ୍ତଙ୍କ ସହିତ ଫ୍ରି ମିଶିଯାଏ, କାହିଁକି ତା ମାଆଟା ବି ସେଇଆ ନା, ତା ମାଆ ବି ସେଇଆ ମିଶିଯାଏ। ତ ହାଇ ତା ପାପା ଛିଡ଼ା ହେଇଛନ୍ତି। ତାପରେ ହାଇ ଶୁଭଶ୍ରୀକି ସେ ଚରଉଛି ପୁରା। ଶୁଭଶ୍ରୀ ପୁରା ଛେଳି ହେଇଯାଇଛି ପୁରା। ତାକୁ ନେଇକି ଗଲେ। ଏଇଟା ହେଲା ପୁରା ତାଙ୍କର କ'ଣ ରୁମ୍, ପୁରା ଲୋକ ରୁହନ୍ତି, ସେଇଟା ହେଲା ରୁମ୍। ତ ମୋତେ ଦେଖାଉଛନ୍ତି, ମୁଁ ବି ଜାଣିନି ଠିକ୍ସେ। କେତେ ସାରା ଲୋକ, ବହୁତ ଲୋକ ବି ତା ଭିତରେ ଅଛନ୍ତି। ନୂଆ ପାର୍କ ହେଲେ, ନୂଆ ହେଲେ ବି ସମସ୍ତେ ତ କେଉଁଠି ବୁଲିବା ପାଇଁ ଭଲ ଲାଗେ ନା, ବୁଲିବା ପାଇଁ ଯିବା ନିହାତି ଦରକାର। ତ ଯାହା ବି ହଉ, ଛୋଟ ହଉ, ଖରାପ ହଉ, ଭଲ ହଉ, ସମସ୍ତେ ଯାଉଛନ୍ତି। ତ ମୁଁ ବି ଯାଇଛି, ସମସ୍ତେ ବି ଆସିଛନ୍ତି, କିଛି ଲୋକ ବି ଦେଖା ହେବେ ୟା ଭିତରେ। ତ ଦେଖ, ଶୁଭଶ୍ରୀ ଦାନା ଦେଇ ଦେଇଛନ୍ତି। ଆମର ଛୁଆ ଦାନା ପକାଉଛି, ମାଛ ଦେଖନ୍ତୁ କେମିତି ଆସି ଖାଉଛନ୍ତି। ହେଇ ଆମ ଦାନା ପକାଉଛି ଆମ ହିରୋ, ମାଛ ଦେଖ ଭାଇ ଖାଉଛନ୍ତି, କେତେ ସାରା ମାଛ ଦେଖ। ଦାନା ପକେଇଲେ ମାନେ ମାଛ ସବୁ ପଳେଇ ଆସିଲେ। ଆଜିକାଲି ଦେଖୁନ, ମଣିଷକୁ ବି ଦାନା ନଦେଲେ ବି ସେମାନେ ବି ଆମକୁ ଭଲ ପାଇବେନି। ତ ସେଇଭଳିଆ ମାଛକୁ ଦାନା ପକେଇଲେ ଦେଖ, ସବୁ ମାଛ ପୁରା ଏକାଠି ଦେଖ ଖାଉଛନ୍ତି କେତେ ଖୁସିରେ ଖୁସିରେ। ସମସ୍ତେ ଡାକି ଆଣୁଛନ୍ତି, ଦେଖ ଆଜି ଦାନା ମିଳୁଛି, ପଳେଇ ଆସ ସବୁ। ସବୁ ମାଛମାନେ କଥାବାର୍ତ୍ତା ହେଇକି ସବୁ ଡାକି ଆଣିଲେଣି। ଆହୁରି ଦେଖ ଆଗକୁ ମାଛ। ତାପରେ ଆମେ ଯିବା, ଆଗକୁ ବଢ଼ିବା, ପାର୍କ ଆଗକୁ ଯିବୁ।
ତ ଦେଖ, ସେଇଠି ଉପରେ ବି ଗୋଟେ ମାନେ ଭଲ ହେଇଛି ଛିଡ଼ା ହେଇକି ଦେଖିବା ପାଇଁ ପୁରା ଉପର ଭ୍ୟୁଟା। ମୁଁ ଆପଣଙ୍କୁ ବି ଦେଖେଇବି, ଆପଣ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସେ ଉପରକୁ ମୋତେ ଯାଇତେ ହେବ, କାହିଁକିନା ମୁଁ ବି କେମିତି ଜାଣିବି ଉପର ଭ୍ୟୁଟା କେମିତି ଥିବ, ଗଲେ ସିନା ଦେଖିବା। ତ ମୁଁ ବି ଯିବି। ରାତିରେ ଲାଇଟ୍ ଦେଲେ ଆଉ ଟିକେ ଭଲ ଲାଗିବ। ମୁଁ ଯେହେତୁ ନୂଆ ଯାଇଥିଲି, ଦିନରେ ଯାଇଥିଲି, ନେକ୍ସଟ ଟାଇମ୍ ଯିବି। ତ ଆମ ଛୁଆ ଏଠି ଝୁଲଣା ପାଇଗଲାଣି ଅଲରେଡ଼ି, ଝୁଲିବା ପାଇଁ ତାର ଏକ୍ସାଇଟେଡ଼। ଏଠି ରସନା ତାଙ୍କ ଝିଅକୁ ଏଠି ତାକୁ ଘୁରଉଛନ୍ତି। ଆମ ଛୁଆ ବି ଚଢ଼ିଗଲା ଦୌଡ଼ିକି ଯାଇକି, କହିଲା ମୁଁ ବି ଘୁରିବି। ତ ସେଠୁ ସିଏ ବି ଚଢ଼ିଗଲା ଘୁରିବ ବୋଲି। କହିଲା ଛୋଟ ଛୁଆଙ୍କୁ ଭଲ ଲାଗେ ନା ସେସବୁ କରିବା ପାଇଁ। ଆମ ଛୁଆ ଉଲ୍ଟା ବସିଯାଇଛି। ତା ଆଣ୍ଟି କହୁଛନ୍ତି କି ତୁମେ ସେପଟେ ମୁହଁ କରିକି ବସ, ସେ ଜାଣିନି ନା। ତ ଆଣ୍ଟି ତାଙ୍କର ଘୁରେଇଲେ, ସେ ଘୁରୁଛନ୍ତି। ତାପରେ ଏଠି ଆଗରେ ବି ଝୁଲଣା ଅଛି, ଏଠି ବୋଟିଂ ବି ଅଛି, ବୋଟିଂ କରୁଛନ୍ତି। ବୋଟିଂ ବି ଅଛି, ବୋଟିଂ କରିବା ପାଇଁ ଲୋକ ବୋଟିଂ କରୁଛନ୍ତି। ଆଉ ଆମକୁ ବି କହୁଛନ୍ତି, ଆମେ ମନା କଲୁ, ନା ନାଇଁ ଆମେ ବୋଟିଂ କରିବୁନି ବାବା, ମୋତେ ଡର ଲାଗେ ବୋଟିଂ, କିଛି ଯଦି ନ କରିପାରିଲୁ ଅଟକିକି ଥିବୁ ସେ ପାଣି ମଝିରେ। ସୂର୍ଯ୍ୟ କେତେ ସୁନ୍ଦର ଚାହିଁଛନ୍ତି ଆମକୁ ଦେଖ। ତ ସୂର୍ଯ୍ୟ ଚାହିଁଛନ୍ତି, କାହିଁକିନା ସୂର୍ଯ୍ୟର ଏଣ୍ଡିଙ୍ଗ ଟାଇମ୍ ହେଇଗଲାଣି ନା, ସେ ଆଉ ଦେଖାଦେବେନି। ତ ଆମ ଛୁଆମାନେ ଏଇଠି ଘୁରାଘୁରି କରୁଛନ୍ତି। ତ ତାପରେ ଝୁଲିବେ, ଏବେ ଝୁଲିଲେଣି ଦେଖ, ଷ୍ଟାର୍ଟ ହେଇଗଲାଣି ଝୁଲିବା। ତ ଝୁଲିବା ଆରମ୍ଭ କରୁଛନ୍ତି। ଆମ ଛୁଆ ଖାଲି କହୁଛୁ ପେଲି ଦିଅ ଜୋରସେ, ମୁଁ ଝୁଲିବି। ଜୋର ନ ପେଲିଲା ବେଳକୁ ତା ମୁଣ୍ଡ ଖରାପ ହେଇଯାଉଛି। ମାନେ ସେ ପାର୍କର ମାଲିକକୁ ବି ଝୁଲିବା ଲାଷ୍ଟରେ ଏମିତି କଲା, ଝୁଲେଇ ଦେଲେ ତାକୁ। ମାନେ ତାଙ୍କ ଝିଅ, ମାଲିକଙ୍କ ଝିଅ, ମ୍ୟାଡ଼ାମ୍ ତାଙ୍କର ଛୁଆକୁ ଝୁଲେଇଲେ। ତାଙ୍କୁ କହୁଛୁ ଝୁଲାଅ ଝୁଲାଅ, ହେଇ କହୁଛନ୍ତି ସମସ୍ତେ ହାଇ ହେଲୋ। ଖାଲି ଫୁଲ, ମାନେ ଏତେ ପ୍ରକାର ଫୁଲ ଯେ ଗୋଲାପ ଫୁଲ ସବୁ। ମୁଁ ଜାଣିନଥିଲି ଯେ ଗୋଲାପର ବି ସେଣ୍ଟ ଅଛି ଫୁଲ, ଗୋଲାପ ଫୁଲ ପୁରା ସେଣ୍ଟ ହୁଏ, ସେମିତି ବି ସେଣ୍ଟ ପ୍ରକାର ବି ଫୁଲ ଅଛି, ମୋତେ ଜଣାନଥିଲା, ସେଠି କହିଲେ। ହଁ, ୟା ଭିତରେ ସବୁ ବୋଟିଂ ଚାଲିଛି। ସେପଟେ ବି ଲୋକ ବେଶୀ, କିନ୍ତୁ ପାର୍କରେ ମାନେ ଆମର କପଲ୍ସ ମାନେ ପୁଅ ଝିଅମାନଙ୍କର ଲଭର୍ସ ମାନଙ୍କ ପାଇଁ ବେଶୀ ଭଲ। ଫ୍ୟାମିଲି ତ ଛାଡ଼, ଛୋଟ ଛୁଆଙ୍କୁ, କିନ୍ତୁ ପୁଅ ଝିଅଙ୍କ ପାଇଁ ବହୁତ ଭଲ। ଯଦି ପୁଅ ଝିଅମାନେ କେହି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିବ, ଆସିକି ନିଶ୍ଚିତ ବୁଲିଯିବେ ହେଲା। ଆପଣମାନଙ୍କ ପାଇଁ ଖାସ୍ ପାଇଁ ଏ ପାର୍କ। ତ ଏଠି ଗଛ ଲଗାଯାଇଛି କେତେ ଦେଖୁଛନ୍ତି ତ, କେତେ ଗଛ କେତେ ଫୁଲ ତ ଲଗାଯାଇଛି। ଗଛ ଗୁଡ଼ା ଦେଖି ମନ ଖୁସି ହେଉଥାଏ। ଟିକେ ବଡ଼ ବଡ଼ ହେଇଥିଲା ଟିକେ ଭଲ ଲାଗିଥାନ୍ତା ନା, ଯେହେତୁ ହେଇଛି ହେବ ଆଉ ବର୍ଷା ଦିନେ ଆଉ ଟିକେ ସୁନ୍ଦର ଦେଖାଯିବ ଆଉ ହେଇଗଲେ। ଟେକା ପାଣିରେ ଜାମ ହେଉଛି। ଆଉ ଏଇଟା ବି କିଛି ରୁମ୍ ଅଛି, ଲୋକ ରହିଛନ୍ତି। ତ ୟା ଭିତରେ ବି କିଛି ଚାଷ ହେଇଛି, ଚାଲନ୍ତୁ ଦେଖିବା। ଏଠି ବୋଧେ ପରିବା ଚାଷ ହେଇଛି ମୋତେ ଲାଗୁଛି। ହଁ, ସତେ ତ ଆଉ ପରିବା ଚାଷ ଆଉ। ହାଇ, ଆରେ ଆରେ, ଏଇ ଶାଗ ତ ମୋତେ କାଲି ନେଇକି ଦେଇଥିଲେ। ମୁଁ ମଉସାଙ୍କୁ କହୁଛି, ମୁଁ ନା ଆରେ ମଉସା, ମୋତେ ତ ଅଧେ ପାଳଙ୍ଗ ଶାଗ ଦେଇ ଦେଇଥିଲ। ସେ କହୁଛନ୍ତି ନାଇଁ ତ। ମୁଁ କହିଲି ଆରେ ମୁଁ ପୁରା ଖାଇଛି କାଲି। ସେ କହୁଛନ୍ତି ନାଇଁ ମୁଁ ତ ଦେଇନି। ମୁଁ କହିଲି ହଁ ଦେଇଛନ୍ତି, ଏ ପୁରା ଅଧା କଟା ହେଇଯାଇଛି, ସେଇଟା ମୋ ପାଖରେ ପହଞ୍ଚି ଯାଇଛି। ଦେଇ ସେ ସେଇଠୁ ଜାଣିପାରିଲେ, ହସିଲେ ଆଉ କହିଲେ ହଁ ହଁ ଦେଇଛି ଦେଇଛି। ମୁଁ କହିଲି ତାହେଲେ ଆଉ ଅଧାଟା ଦେବେ। ଆଉ ଧଣିଆ ପତ୍ର ତ 5 କିଲୋ ମାତ୍ର ମୁଁ ହିଁ ଏକା ଖାଇଛି। ଏଟା ନୋ ଏଣ୍ଟ୍ରିରେ ହେଇନି, ତା ଭିତରେ ସବୁ କାମ ଚାଲିଛି। ୟା ଭିତରେ ରୁମ୍ ଅଛି ସବୁ। ତାପରେ ଏଇଠି ଜଣେ ମୋ ସାଙ୍ଗ ଦେଖା ହେଇଗଲେ, ତାଙ୍କ ସହିତ ମୁଁ କଥା ହେଉଛି, ତାଙ୍କ ହଜବେଣ୍ଡ ହେଇ ସେ ବି କଥା ହେଇଗଲେ। ତାପରେ ଦେଖ, ସେ ଯେଉଁ ଉପରକୁ ଯିବି ବୋଲି କହୁଥିଲି, ସେ ଉପର ଜାଗାରେ ମୁଁ ପହଞ୍ଚି ଯାଇଛି। ଉପର ଭ୍ୟୁଟା ଟିକେ ଦେଖନ୍ତୁ। ଫାଇନାଲି ମୁଁ ଉପରେ ପହଞ୍ଚି ଯାଇଛି। ଉପରେ ଭ୍ୟୁ ଦେଖନ୍ତୁ କେମିତି ଉପରେ ଦେଖାଯାଉଛନ୍ତି ଲୋକ ଗୁଡ଼ା, ଯେମିତି ଛୋଟିଆ ଛୋଟିଆ ହାତରେ ମାପ ଚାଖୁ ଆଙ୍ଗୁଳି ଟିକେ ଛୋଟ ଛୋଟ ଆଙ୍ଗୁଳିରେ ଯେମିତି ହେଇଯିବ। ଦେଖ ଉପର ଭ୍ୟୁ କେମିତିକା ରାସ୍ତାରେ ଦେଖାଯାଉଛି। ସେଠି ରସନା, ରସନାର ଝିଅ ଆଉ ମୋ ପୁଅ ସବୁ ସେଇଠି ଅଛନ୍ତି। ଏ ଶୀତରେ ମା ଲୋ, ସବୁ ଛୁଆଟା ଓଦା ହେଉଛନ୍ତି। ହଁ, ଦେଖ ବାହାରେ ଭ୍ୟୁ କେମିତି। ଆମ ଗାଁ ଦେଖାଯାଉଛି ନା କ'ଣ ନା? ମୁଁ ଦେଖିଲା ବେଳକୁ ଆମ ଗାଁ ବି ଦେଖାଯାଉଛି, ସୂର୍ଯ୍ୟକୁ ବି ଦେଖାଯାଉଛନ୍ତି। ଦେଖୁଛ, ସୂର୍ଯ୍ୟ ପୁରା ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଛି। ଦେଖ, ପୁରା ଉପରେ ମୁଁ ଅଛି, ଉପରେ ରହିଛି, ବଢ଼ିଆ ଦେଖାଯାଉଛି ଉପରେ ରହିକି। ମାଲୋ, କେମିତି ଯିବି ସେଇଟା ଭାବେ। ଉପରକୁ ତ ପଳେଇ ଆସିଛି, ତଳକୁ ଯିବି କେମିତି ଭାବୁଛି। ତ ତଳେ ଆରାମସେ ପହଞ୍ଚିଗଲି ଧରି ଧରି ଡରି ଡରି। ତ ଫେର ଦେଖ ପାଣି ଚାଲିଛି କେମିତି। ଏଇଠି ମୁଁ ଗୋଟେ ରିଲ୍ସ ବନେଇବି ବୋଲି ଭାବିଛି, ରିଲ୍ସ ହିଁ ବନେଇବି।
ରିଲ୍ସ ବନେଇଲା ପରେ ତାପରେ କିଛି ଫ୍ରେଣ୍ଡ ମାନେ ସବୁ ଦେଖା ହେଇଗଲେ। ଆଉ ଦେଖ, ଏଠି ସବୁ ଝିଅ ପୁଅମାନେ କେତେ ଓଦା ହେଇକି, ଶୀତରେ ପୂଜା ମାନେ ଓଦା ହେଇକି ଭିଡ଼ିଓ ବନେଇବା ଗୋଟେ ଅଲଗା ମଜା। ତ ଆମେ ତାପରେ ତଳକୁ ପଳେଇ ଆସିଲେ। ଦେଖୁଛି ସବୁ ସାଙ୍ଗସାଥି ଆମେ ବାହାରିଲୁଣି ଯିବୁ ବୋଲି। ତାପରେ ଆଙ୍କ ମ୍ୟାଡ଼ାମ୍ ମାନେ କହୁଥାନ୍ତି, ଚାଲ କିଛି ଖାଇ ଖୁଆଇକି ଯାଅ, ଆସିଛ ଯେତେବେଳେ ଫାଷ୍ଟ ଟାଇମ୍ ବୁଲି ବୁଲାକି ଖାଇ ଖୁଆଇକି ଯାଆନ୍ତୁ। ତାପରେ ମୋର ଏଠି ଆମ ଛୁଆଗୁଡ଼ା ସବୁ ଏଠି ଅଛନ୍ତି, ସେମାନଙ୍କୁ କହୁଛୁ ବାଏ କରିଦିଅ, ମୁଁ ପଳେଇବି। ଆମେ ସେ ସେଠି ଯେଉଁ ଝରକା ପାଖରେ କହୁଛନ୍ତି ବାଏ, ଆମେ ପଳେଇବା ଫାଇନାଲି। ତ ଆମେ ବାହାରକୁ ପଳେଇ ଆସିଛୁ, ରୋଶନାର, ତାଙ୍କ ହଜବେଣ୍ଡର, ମୋର ସବୁ। ତ ବାହାରକୁ ପଳେଇ ଆସିଛୁ। ମୋ ସ୍ୱାମୀ ସେଠି କହୁଛନ୍ତି, ଆସ ଟିକେ ଖାଇଦେଇକି ପଳେଇବ। ଆମେ ସେଠି ଗଲୁ। ଆମ କିଚେନ୍ରେ ଆମ ମାନସ ବାବୁ ଅଛନ୍ତି। ମାନସ ବାବୁ କହିଲେ, ମୁଁ ତ ଭାଉଜ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍। ତ ସିଏ ଦେଖ, ଚିକେନ୍ ପକୋଡ଼ା ମୋ ପାଇଁ ବନାଉଛନ୍ତି, କିନ୍ତୁ ଗୁରୁବାର ଅଛି, ମୁଁ ଖାଇବିନି, ତ ସେଥିପାଇଁ ଛୁଆମାନଙ୍କ ପାଇଁ ହିଁ ବନାଉଛନ୍ତି। ଦେଇକି ମୁଁ ତାଙ୍କ ସହିତ ମଜା କରୁଛି। ଦେଖ ଆଙ୍କର, ମୋ ସ୍ୱାମୀ ଦେଖ ହେଡ଼୍ କୁକ୍, ପୁରା ହେଡ଼୍ କୁକ୍। ତାପରେ ଆମେ ଦେଖ ଆସିଯାଇଛି veg chowmein, non veg chowmein. ଛୁଆମାନଙ୍କର ନନ୍ ଭେଜ୍, ଆମର ଭେଜ୍। ତ ତାପରେ ଆସିଗଲା ପରେ ଆମେ ଖାଇବା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦେଇକି ଖାଇବେ। ତ ଆଇସ୍କ୍ରିମ୍ ଦେଖ, ଆମ ଛୁଆରେ ଖାଉଛନ୍ତି ଭଲ ଭଲ। ଛୋଟ ପିଲାଙ୍କ ପାଇଁ ଅଲଗା ଆଇସ୍କ୍ରିମ୍ ଥିଲା, ଆମ ପାଇଁ ଅଲଗା। ଏଇଟା କିନ୍ତୁ କି ଆଇସ୍କ୍ରିମ୍ ମୁଁ ବି ଜାଣିନି, ମୋତେ କହିଲେନି, କହିଲେ ତୁମେ ଜାଣିଗଲେ ଜାଣିବ। ତ ଆମେ ଆଇସ୍କ୍ରିମ୍, ତାପରେ ଆମକୁ ଦିଆଗଲା ପକୋଡ଼ା। ଖାଇକି ଆମେ ରେଡ଼ି ହେଲୁ ପଳେଇ ଯିବା ପାଇଁ। ତ ସମସ୍ତଙ୍କୁ ବାଏ କହିଦେଇ ଗୁଲୁ, ସମସ୍ତଙ୍କୁ ବାଏ କହିକି ପଳେଇ ଆସିଲେ। ସମସ୍ତେ ବାଏ ବାଏ କରିଦେଲେ। ବାଏ ବାଏ କରିକି ପଳେଇଗଲୁ। ତ okay, thank you so much. ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଆପଣମାନେ ଦେଖନ୍ତୁ ଆଉ ଯାଇକି ବୁଲି ଆସନ୍ତୁ ପାର୍କରେ, ବହୁତ ଭଲ ଲାଗିବ। ତ ଆମକୁ ତ ଭଲ ଲାଗିଲା, ଆଉ କାହାକୁ ଭଲ ଲାଗିବ କିନ୍ତୁ ଜାଣିନୁ। ତ ଆକ୍ଚୁଆଲି ବାଏ ବାଏ ବାଏ, ଜୟ ଜଗନ୍ନାଥ, ରହିଲି।